ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ତ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆମେ ଆମ ବ୍ଲଗ୍ସକୁ ରେୟାଂଶକୁ ଆଜି ଆଣିବା। ତ ସେ ଯାଇଛି ସ୍କୁଲ, ମୁଁ ଯିବି ତାକୁ ଗେଟ୍ ପାଖକୁ ଏବେ ଧରିକି ଆସିବି। ତ ଆଜି ଫ୍ରେଣ୍ଡସିପ୍ ଡେ, ହାପି ସମସ୍ତ ମୋର ଫ୍ରେଣ୍ଡସ୍ମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ସେ ସ୍କୁଲରେ କେମିତି କ'ଣ ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ ହେଲା ତାଙ୍କର, ତ କ'ଣ କିଛି ଫଟୋ ସେଣ୍ଡ କରୁଛନ୍ତି କି ନାହିଁ ଦେଖିବା, ଆଉ ତାର ଆସିବାର ରିଆକ୍ସନ୍ କ'ଣ ଅଛି ହେଇଛି ଦେଖିବା। ତ ମୁଁ ତାକୁ ନେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆସିକି ମୋ ବାପାଟା ନିଜେ ନିଜେ ବୁଟ୍ ସକ୍ସ ଖୋଲୁଛି କି ବାପା? ତମେ ଭେରି ଗୁଡ୍ ନା? ତମେ ଭେରି ଗୁଡ୍ ବୟ, ତମେ ଭେରି ଗୁଡ୍, ଭେରି ଗୁଡ୍ ପିଲା ତମେ। ଆଉ ରୋଷେଇ ଘର କ'ଣ ପାଇଁ ଏମିତି ଖୋଲୁଛ ଯେ? ଆଉ ହାତରେ ଆଜି କ'ଣ ବାନ୍ଧିଛ? କ'ଣ ବାନ୍ଧିଛ ହାତରେ? ଫ୍ରେଣ୍ଡସିପ୍ ଡେ ତମର ଆଜି ଫ୍ରେଣ୍ଡସିପ୍ ଡେ କଲ କି? ଓହୋ, ଏବେ କ'ଣ କରିବ? ରଖିବ? ଏବେ ତମେ ଚପଲ ରଖିଛ କି? ଭେରି ଗୁଡ୍ ରେୟାଂଶ। ଏମିତି ଟିକେ ଟିକେ ସିନା କାମ କରନ୍ତି ଆଉ ନାଇଁ କି ନା? ରେୟାଂଶ ବାବା ଆମର ସବୁ କାମ ଶିଖିଗଲାଣି ନା? ହଁ, ନାଇଁ କି? ନିଜ କାମ ନିଜେ କରନ୍ତି। ହେଇଗଲା ନାଇଁ କି? ସେଗୁଡ଼ା କ'ଣ କରିବ? ରଖିଦିଅ ସେଗୁଡ଼ା ବି। ମାର୍କେଟ ଗଲେ ପିନ୍ଧିବ ହେଲା। ହଁ, ଭେରି ଗୁଡ୍ ରେୟାନ। ସାଉତି ରଖିବା, ସଜେଇ ରଖିବା ଜିନିଷକୁ ନାଇଁ କି?
ରେୟାଂଶ ଆଜି ଅରେଞ୍ଜ ଜୁସ୍ ପିଇବ କହିଲା, ତ ସେଥିପାଇଁ ଗୋଟେ ଅରେଞ୍ଜର ମୁଁ ଜୁସ୍ ତା ପାଇଁ କରିଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ତା'ର ରସକୁ ବାହାର କରିଦେଉଛୁ ଗୋଟେ, ତ ସେଥିପାଇଁ ଏଥିରେ କରିଦେଉଛି। ରସକୁ ପ୍ରଥମେ ବାହାର କରିଦେଉଛି। ଦୁଇ ଫାଳ କରିକି ତାକୁ ମୁଁ ଦୁଇଥରେ କମ୍ପ୍ଲିଟ୍ କରିଦେଲି। ଦେଖନ୍ତୁ, ଗୋଟେ ଅରେଞ୍ଜର ଜୁସ୍ ସେ ପିଇବ। ତାକୁ କପ୍ରେ ମୁଁ ଦେଇଦେଉଛି। ବର୍ତ୍ତମାନ ଚିନି ଗୋଟେ ଚାମଚ ଦେଇଦେଉଛି। ତ ତାକୁ ଟିକେ ଫେଣ୍ଟି ଦେଲା ପରେ ରେୟାଂଶର ଜୁସ୍ ରେଡ଼ି ହେଇଯିବ। ଦେଖନ୍ତୁ, ରେୟାଂଶର ଜୁସ୍ ରେଡ଼ି, ଏବେ ସେ ପିଇବ।
ତମ ଜୁସ୍ ପିଇଦିଅ।
Thank you.
Welcome मेरे बेटा। कैसा लग रहा है? यम्मी। ତମେ ଆଜି କମଳା ଖାଇଲନି, ଜୁସ୍ ପିଇବି କହିଲ ନୁହଁ? ନୁହଁ କି? ଫିନିଶ କରିଦିଅ, ଫିନିଶ କର। ଫିନିଶ।
ଶୁଣ।
ହଁ, କୁହ କୁହ ଆଉଥରେ।
Mummy, hello.
हाँ, हेलो रेयान।
क्या कर रहे हैं?
मैं बैठ रही हूँ।
डैडी?
डैडी ऑफिस गए हैं।
तुम्हारे संग?
मेरे संग? मेरे फ्रेंड नहीं है अभी। तुम क्या कर रहे हो?
मैं गाड़ी चला रही हूँ।
ओके, ठीक है, बाय।
बाय।
ଦେଖନ୍ତୁ ଫ୍ରେଣ୍ଡସ୍, ରେୟାଂଶର ଫ୍ରେଣ୍ଡସିପ୍ ଡେ ଫଟୋ ପଳେଇ ଆସିଛି ତାଙ୍କ ଗ୍ରୁପରେ। ତ ରେୟାଂଶ ତ ଖାଇକି ଶୋଇପଡ଼ିଛି, ଫଟୋ ଦେଖିନି, ଉଠିଲେ ଦେଖିବ ତାର cute cute friendship day photo. ତ ଆପଣମାନଙ୍କୁ ବି କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରି ଆଜି ମୁଁ ଏଣ୍ଡ କରୁଛି, କାହିଁକି ନା ଏମିତି ହେଇଯାଏ ତ ଦିନସାରା ବ୍ଲଗ୍ ସୁଟ୍ କଲା ପରେ ଆମେ ରାତି ଏଡ଼ିଟିଂ କଲା ପରେ ତା ଆର ଦିନ ହିଁ ପୋଷ୍ଟ କରିପାରିଥାଉ। ତ ଗୋଟେ ଦିନରେ ହେବା ପାଇଁ ହେଲେ ଟିକିଏ କଷ୍ଟ ଲାଗେ, କିନ୍ତୁ ହେଇ ବି ଯାଏ ଦିନେ ଦିନେ। ତ କିନ୍ତୁ କେମିତି ଲାଗିଲା ବ୍ଲଗ୍ସଟି ନିଶ୍ଚିତ ଭାବରେ ଜଣେଇବେ। ରେୟାଂଶର ଆକ୍ଟିଭିଟିଜ୍ କେମିତି ଲାଗିଲା ଆଉ ଆପଣମାନଙ୍କ ବେବିମାନଙ୍କର ରିଆକ୍ସନ୍ ଆକ୍ଟିଭିଟିଜ୍ ମଧ୍ୟ ସେୟାର କରିବେ। ଆଉ ମୋ ବେବି ରେୟାଂଶକୁ କେତେ ଜଣ ଲାଇକ୍ କରନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।